ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ ଚାଲ ଖେଳିଛି ପଡ଼ୋଶୀ। ଖରାଦିନେ ପାଣିକୁ ଅଟକାଇ ରଖିଥିବା ଛତିଶଗଡ଼ ସରକାର ମୌସୁମୀ ଆରମ୍ଭରୁ କଲମା ଓ କେଲୋ ନଦୀ ଉପରେ ତିଆରି କରିଥିବା ବ୍ୟାରେଜର ଗେଟ୍କୁ ଖୋଲି ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା ହେବା ପରେ କଲମା ବ୍ୟାରେଜର 9ଟି ଗେଟ୍ ଦେଇ 4000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି କେଲୋ ନଦୀ ଉପରେ ଥିବା ବ୍ୟାରେଜର କେତେକ ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ଫଳରେ ହୀରାକୁଦ ନଦୀବନ୍ଧରେ ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ହୀରାକୁଦର ଜଳସ୍ତର 600.39 ଫୁଟ ରହିଥିବା ବେଳେ ଏହା ଆଜି ବୃଦ୍ଧି ପାଇ 600.56 ଫୁଟ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ୁଥିବାରୁ ନଦୀବନ୍ଧର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ହୀରାକୁଦକୁ ଇନଫ୍ଲୋ ମାତ୍ର 365 କ୍ୟୁସେକ୍ ରହିଥିଲା, ଆଜି ଏହା 9523 କ୍ୟୁସେକ୍ ରହିଛି। ହୀରାକୁଦ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ମହାନଦୀ ଉପରମୁଣ୍ଡରେ 13.42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 66.2 ମିଲିମିଟର ବର୍ଷା ହୋଇଛି। ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ ଚାଲ ଖେଳିଛି ପଡ଼ୋଶୀ। ଖରାଦିନେ ପାଣିକୁ ଅଟକାଇ ରଖିଥିବା ଛତିଶଗଡ଼ ସରକାର ମୌସୁମୀ ଆରମ୍ଭରୁ କଲମା ଓ କେଲୋ ନଦୀ ଉପରେ ତିଆରି କରିଥିବା ବ୍ୟାରେଜର ଗେଟ୍କୁ ଖୋଲି ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା ହେବା ପରେ କଲମା ବ୍ୟାରେଜର 9ଟି ଗେଟ୍ ଦେଇ 4000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି କେଲୋ ନଦୀ ଉପରେ ଥିବା ବ୍ୟାରେଜର କେତେକ ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ଫଳରେ ହୀରାକୁଦ ନଦୀବନ୍ଧରେ ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ହୀରାକୁଦର ଜଳସ୍ତର 600.39 ଫୁଟ ରହିଥିବା ବେଳେ ଏହା ଆଜି ବୃଦ୍ଧି ପାଇ 600.56 ଫୁଟ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ୁଥିବାରୁ ନଦୀବନ୍ଧର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ହୀରାକୁଦକୁ ଇନଫ୍ଲୋ ମାତ୍ର 365 କ୍ୟୁସେକ୍ ରହିଥିଲା, ଆଜି ଏହା 9523 କ୍ୟୁସେକ୍ ରହିଛି। ହୀରାକୁଦ କର୍ତ୍ତୃପକ୍ଷ ଦେଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ମହାନଦୀ ଉପରମୁଣ୍ଡରେ 13.42 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ହୀରାକୁଦରେ 66.2 ମିଲିମିଟର ବର୍ଷା ହୋଇଛି।